ମୁଁ ଭାବିଥିଲି ଏ ପ୍ରଶ୍ନ ଆପଣଙ୍କୁ ପଚାରିବିନି, କିନ୍ତୁ ଯେହେତୁ ଆପଣଙ୍କ ପାଟିରୁ ଆପଣଙ୍କ ଜେଜେଙ୍କ ନାଁ ବାହାରିଲା, ମନ ନଥିଲେ ବି ମୁଁ ପଚାରିବା ପାଇଁ ଚେଷ୍ଟା କରୁଛି। କିଛି ଦିନ ତଳେ ଆପଣ ଇନଷ୍ଟାରେ ଗୋଟେ ଲାଇଭ୍ ଆସିଥିଲେ। କହିବା କଥା ନୁହେଁ, ବଟ୍ ଏମିତି ବି ଲୋକମାନେ ଅଛନ୍ତି।
ନାଇଁ, ନିହାତି। ମୁଁ ମୋର ହଉଛି, ମୁଁ ଆପଣ ପ୍ରଶ୍ନ ପଚାରିବେ ନିଶ୍ଚିତ ଭାବେ, କାହିଁକିନା ମୁଁ ହଉଛି ଖୋଲା ବହି, ମୋ ପାଖରେ ସବୁ ପ୍ରଶ୍ନର ଉତ୍ତର ଥାଏ।
ନା, ମୁଁ ଯେହେତୁ ଆପଣ ଜଣେ ଷ୍ଟାର ଆଇକନ୍, ଲୋକ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ମୁହଁରୁ ଜାଣିଲେ ବୋଧହୁଏ ଭଲ ହବ, କାରଣ ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ଯୋଉ ଜିନିଷଟା କରିବା କଥା ନୁହେଁ ତାକୁ କରୁଛନ୍ତି।
ଚେଷ୍ଟା କରେ।
ତ ଦର୍ଶକ ଜାଣିବା ଦରକାର କି ଗୋଟେ ମଣିଷର ମାନବିକତା କେମିତି ହଜି ଯାଉଛି। କ'ଣ ହେଇଥିଲା ସେଦିନ ରାତିରେ?
ସେଦିନ ରାତିରେ ମୁଁ ରାତିରେ ବସିଥାଏ, ରାତି 9ଟା ବେଳେ ପାଖାପାଖି ହେଇଥାଏ ଏବଂ ମୋ ବାପା ମତେ ହଠାତ୍ ଫୋନ କଲେ। ଆମର ଆକ୍ଚୁଆଲି ମୁଁ ଆଗ ପ୍ରଥମରୁ କହିଦଉଛି, ଯୋଉମାନେ ଜାଣିନଥିବେ, ମୋ ଜେଜେବାପା ହଜି ଯାଇଛନ୍ତି। ଆଜିକୁ ବର୍ଷେ ପୁରିଗଲାଣି। ଅଗଷ୍ଟ 28, 2022ରେ ହଜିଥିଲେ ଏବଂ ଆମେ ତାଙ୍କୁ ଖୋଜି ପାଉନାହୁଁ ଏବଂ ଦୁର୍ଭାଗ୍ୟବଶତଃ କୌଣସି ଜାଗାରୁ କୌଣସି କିଛି ଖୋରାକ ଆମେ ପାଇନାହୁଁ। ଆମ ସୁଖୀ ପରିବାର, ଛୋଟ ପରିବାର, ଖୁସିରେ ରହୁ। ସେ ଭୁବନେଶ୍ୱର ଆସିଥିଲେ ଏବଂ ମୋରି ସୁଟିଂ ପାଇଁ ଆସିଥିଲେ। ପାନ ଖାଇବାକୁ ଯାଇକି ତାପରେ ଆଉ ଫେରି ନାହାନ୍ତି। ତ ଆମେ ବହୁତ ଖୋଜାଖୋଜି ପାଇଁ ଚେଷ୍ଟା କଲୁ, ଯେତେବେଳେ ନ ପାଇଲୁ, ତାପରେ ବର୍ଷ ଗୋଟେ ବିତିଗଲା। ଆପଣ ଭାବନ୍ତୁ, ଗୋଟେ ପରିବାରରେ ଜଣେ ସଦସ୍ୟ ହଜିଯିବା ମାନେ କେମିତି ଆଘାତ ଲାଗିଥିବ ମଣିଷକୁ। ତାପରେ ବି ବହୁତ ମିଡିଆ, ବହୁତ ପେପର ଆଡ୍ସ ସବୁଆଡେ ଦିଆ ହେଇଥିଲା। ମୁଁ ମଧ୍ୟ ମିଡିଆରେ କେବେ ଡିସକ୍ଲୋଜ କରିନଥିଲି। ହୁଏତ ସେତେବେଳେ ଡିସକ୍ଲୋଜ କରିଥିଲେ ସବୁ ମିଡିଆ ଭାଇ ଭଉଣୀ ମାନେ, ଆପଣମାନେ ସମସ୍ତେ କଭରେଜ କରିଥାନ୍ତେ। ବଟ୍ କିଛି ଜଣ ଅଛନ୍ତି, କିଛି ମିଡିଆଜ ଅଛନ୍ତି ଯୋଉମାନେ କି ତାକୁ ବହୁତ ନେଗେଟିଭରେ ନେଇଯାଆନ୍ତି ଏବଂ ନେଗେଟିଭରେ ନବା ଦ୍ୱାରା ମୋ ପରିବାର ଏବଂ ମୋ ପାରିପାର୍ଶ୍ୱିକ ଯୋଉ ମାହୋଲ ଯୋଉ ଖରାପ ଥିଲା, ତାକୁ ଆହୁରି ବିଗାଡ଼ି ଦେଇ ପାରିଥାନ୍ତା କିମ୍ବା ଲୋକମାନଙ୍କ ଭିତରେ ଗୋଟେ ଚହଳ ସୃଷ୍ଟି ହେଇ ମୋର ପରିବାରର ଇମେଜ ଉପରେ କଥା ଉଠିଥାନ୍ତା। ମୁଁ ତେଣୁ ମୋ ପର୍ସନାଲ ଲେବୁଲରେ, ପୋଲିସ ଲେବୁଲରେ ଏବଂ ମିଡିଆ ଥ୍ରୋରେ ମଧ୍ୟ ମୋ ନାଁ ସ୍ୱୟଂ ଭାବରେ ନ ନେଇକି ଆମେ ଚେଷ୍ଟା କରିଥିଲୁ ବର୍ଷ ଗୋଟେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା ଆମର ଚେଷ୍ଟା ଚାଲିଛି। ତ ସେଇ ଭିତରେ ମୋ ଘରେ ଦାଦା ମଧ୍ୟ ମୋର ଚାଲିଗଲେ, ବାପାଙ୍କ ସାନ ଭାଇ ସିଏ। ମୁଁ ମୁଖାଗ୍ନି ଦେଇଛି, ଘରର ଗୋଟେ ବୋଲି ପୁଅ। ତ ଏଇ ସବୁ ଭିତରେ ଆଜ୍ଞା ଏଇ ମାସେ ତଳେ ରାତିରେ, ରାତି 9ଟା ବେଳେ ଜଣେ ଭଦ୍ର ବ୍ୟକ୍ତି ଫୋନ କରିକି ମୋ ବାପାଙ୍କୁ କହିଲେ ଯେ ଆପଣଙ୍କର ଧ୍ରୁବଚରଣ ବାରିକ ଆପଣ କିଏ ହେବେ? ବାପା କହିଲେ ଯେ ହଁ, ମୋ ବାପା ହେବେ। ନା, ସିଏ ମିଳି ଯାଇଛନ୍ତି, ଏଇ ଜାଗାରେ ଅଛନ୍ତି ଆଉ ଆପଣ ଜଲ୍ଦି ଆସନ୍ତୁ। ତ ସେ ବାପା ଶୁଣି ଯେତେବେଳେ ଭୁବନେଶ୍ୱର ବୋଲି ମତେ ସାଙ୍ଗେ ସାଙ୍ଗେ ଫୋନ କରି କହିଲେ, ଆଉ ମିଳିଗଲେ, ମିଳିଗଲେ, ତ ଜଲ୍ଦି ତୁ ଯା, ଇଏ କର। ମୁଁ ସାଙ୍ଗେ ସାଙ୍ଗେ ଗିଏ ଫୋନ ନମ୍ବରଟି ଡାଏଲ କଲି ଏବଂ ମୁଁ କହିଲି, ଆଜ୍ଞା, ଆପଣ କୋଉଠି ଅଛନ୍ତି, ମତେ ଜାଗାଟି କହିଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି ଆପଣଙ୍କ ପାଖରେ। ଏବଂ ସିଏ ମତେ କହିଲେ, ହଁ ରୁହନ୍ତୁ, ଯିଏ ଦେଖିଛନ୍ତି ସିଏ ଏଠି ନାହାନ୍ତି, ସିଏ ଆସୁଛନ୍ତି ବୋଲି। କିଛି ସମୟ ବିତିଲା, ମୁଁ ତାପରେ ଫୋନ କଲି, ଆଜ୍ଞା, ମୁଁ ଆପଣ ରସୁଲଗଡ଼ରେ ଅଛନ୍ତି, ମୁଁ ରସୁଲଗଡ଼ରେ ପହଞ୍ଚୁଛି ବର୍ତ୍ତମାନ ବାହାରିକି। ତ ମୁଁ ଗାଡିରେ ବସିବା କ୍ଷଣି ଆଉ ଗୋଟେ କଲ୍ ଆସିଲା ସେପଟ ଆଡୁ ଏବଂ ସିଏ କହିଲେ, ନାଇଁ ଆଜ୍ଞା, ଆପଣ ଆମେ ପୁରୁଣା ପେପରଟି ବାହାର କରିଥିଲୁ ଏବଂ ସେ ପେପରରେ ଯେତେବେଳେ ନମ୍ବର ଲେଖା ହେଇଥିଲା, ନିରୁଦ୍ଦିଷ୍ଟ ଭାବରେ ନିରୁଦ୍ଦିଷ୍ଟ ଲେଖି ଫଟୋ ଦେଇ ନମ୍ବର ଲେଖାଯାଏ, ମୋ ସାଙ୍ଗଟି ମଜା କରିଥିଲା, ମଜା କରିଥିଲା। ଗୋଟେ ପରିବାରର ଇମୋସନ ସହ, ଗୋଟେ ପରିବାରର ଆତ୍ମା ସହ, ସମସ୍ତଙ୍କ ଆତ୍ମା ସହିତ ସେମାନେ ଅଜାଣତରେ ହୁଏତ ବହୁତ ଆଘାତ ପହଞ୍ଚେଇ ଦେଲେ। ସେମାନେ ହୁଏତ ଆମେ ବି ମଧ୍ୟ ସେଇ ବୟସରେ ଅଛୁ ଆଜ୍ଞା, ଆମେ ଚାହିଁଲେ ସେଇଆ କରିପାରିଥାନ୍ତୁ, କିନ୍ତୁ ଗୋଟେ ପରିବାର, ମୁଁ ଆଜ୍ଞା ରିକ୍ୱେଷ୍ଟ କରିବି, ଯୋଉମାନେ ବି ସୋସିଆଲ ମିଡିଆରେ ବୁଲିଂ କରୁଛନ୍ତି, ଯୋଉମାନେ ବି ଏଇସବୁ ଜିନିଷକୁ ନେଇକି ମଜାକ କରୁଛନ୍ତି, ସେମାନେ ଆଜ୍ଞା ଜାଣିବା ଦରକାର ଯେ ଗୋଟେ ପରିବାରରେ ଯାହାକୁ ଆପଣ କହୁଛନ୍ତି, ସିଏ ଆଜ୍ଞା କାହାର ଗୋଟେ ପୁଅ, ସିଏ ଆଜ୍ଞା କାହାର ଗୋଟେ ଭାଇ, ସିଏ ଆଜ୍ଞା କାହା ଗୋଟେ ଫ୍ୟାମିଲିର ଗୋଟେ ସଦସ୍ୟ ଏବଂ ତାଙ୍କ ଫ୍ୟାମିଲି ସମସ୍ତଙ୍କର ନିଜର ଦୁଃଖ ଥାଏ। ସମସ୍ତଙ୍କ ପରିବାରରେ ସବୁ ମଣିଷଙ୍କର ନିଜର ନିଜର ଦୁଃଖ ଥାଏ। ତ ସେ ଦୁଃଖକୁ ଆପଣ ଯଦି ବାଣ୍ଟି ନ ପାରିବେ, ତେବେ ପରିହାସ କରିବାର ମଧ୍ୟ ଆପଣଙ୍କ କୌଣସି ଅଧିକାର ନାହିଁ। ତେଣୁ ସେଇ ଏମିତି କିଛି ଇନସିଡେଣ୍ଟ ଘଟିଥିଲା, ଯୋଉ ପାଇଁ କି ମୁଁ ଲାଇଭ୍ ଆସିବା ପାଇଁ ସେଦିନ ବାଧ୍ୟ ହେଇଥିଲି।